କେନ୍ଦୁଝର ଜିଲ୍ଲା ଘଟଗାଁରେ ସ୍ୱଚ୍ଛ ଭାରତ ମିଶନ ବାଟବଣା। ମା ତାରିଣୀଙ୍କ ମନ୍ଦିର ଯିବା ରାସ୍ତା କଡ଼ରେ ପଡ଼ିଛି କୁଢ଼ କୁଢ଼ ଅଳିଆ। ଘଟଗାଁ ବଜାରର ସମସ୍ତ ଅଳିଆ ଆବର୍ଜନା ଏବଂ ସ୍ଥାନୀୟ ହୋଟେଲଗୁଡ଼ିକରୁ ବାହାରୁଥିବା ଅଇଁଠା ଖଲି, ଚଉପତି ଆଦିକୁ ଆଣି ରାସ୍ତା କଡ଼ରେ ପକାଯାଉଛି। ରାସ୍ତା ପାର୍ଶ୍ୱରେ ଦୁର୍ଗନ୍ଧରେ ଫାଟି ପଡ଼ୁଛି। ରାସ୍ତା ପାର୍ଶ୍ୱରେ ଏଭଳି ଅଳିଆ ଆବର୍ଜନା ପଡ଼ୁଥିବାର ଦେଖି ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏ ସମ୍ପର୍କରେ ଆମେ ଘଟଗାଁ ବିଡ଼ିଓଙ୍କୁ ପଚାରିବାରୁ ସେ ଚିରାଚରିତ ଢଙ୍ଗରେ ସ୍ଥାନୀୟ ପଞ୍ଚାୟତର ସରପଞ୍ଚଙ୍କୁ କହି ଏହାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ହଁ, ନିଶ୍ଚିତ ମନ୍ଦିର ପ୍ରଶାସନର, ସରକାର ସମସ୍ତଙ୍କର ଆବଶ୍ୟକତା ଅଛି ଏଥିପ୍ରତି ଦୃଷ୍ଟି ଦେବା, କାହିଁକିନା ଏଇଟା ଗୋଟେ ଛୋଟ ଘଟଣା ନୁହଁ। ରାସ୍ତା ଦି ସାଇଡ଼୍ ପୁରା ଅଳିଆ ଆବର୍ଜନା ଭର୍ତ୍ତି ହେଇଛି, ଯାହାଫଳରେ କି ଦେଖିବା ପାଇଁ ଭଲ ଲାଗୁନି କି ଯିବା ଆସିବା ପାଇଁ ଭଲ ବି ଲାଗୁନାହିଁ।
କାର୍ଯ୍ୟ ଦୃଷ୍ଟି ନିହାତି ଗୋଟେ ନେବା ଦରକାର, ଆକ୍ସନ୍ ନେବା ଦରକାର ଯେ କେମିତି କେଉଁ ଉପାୟରେ ପରିବେଶ ସ୍ୱଚ୍ଛ ରହୁ, ନିର୍ମଳ ରହୁ, ଆଉ ଯେଉଁ ଭକ୍ତମାନେ ଆସୁଛନ୍ତି ସୁଚାରୁ ରୂପରେ ଆରାମସେ ମାଆଙ୍କ ଦର୍ଶନ କରିକି ଯାଆନ୍ତୁ। ଏହାଦ୍ୱାରା କ'ଣ ହେବ, ଆମ ଡିଷ୍ଟ୍ରିକ୍ଟର ବି ସୁନାମ ଅର୍ଜନ କରିବେ, ସମଗ୍ର ରାଜ୍ୟ ବି ସୁନାମ ଅର୍ଜନ କରିବେ, ଯେଉଁଟା ସମସ୍ତ ପାଇଁ ଅତି ଭଲ ହେବ।
ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗାକୁ ଏମିତି ଅଳିଆ ପକେଇକି ତାକୁ ନଷ୍ଟ ନ କରାଯାଉ। ତୁରନ୍ତ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ, ସେ ଦେବୋତ୍ତର ବିଭାଗ ହୁଅନ୍ତୁ କି ମନ୍ଦିର ପ୍ରଶାସନ ହୁଅନ୍ତୁ କିମ୍ବା ବ୍ଲକ ପ୍ରଶାସନ ହୁଅନ୍ତୁ। ଏବଂ ମୁଁ ଅନୁରୋଧ କରିବି ଯେ ଏଇ କୁଢ଼ କୁଢ଼ ଅଳିଆକୁ ଯେମିତି ତା ପାଖକୁ ଗୋଟେ ଅଲଗା ବ୍ୟବସ୍ଥା କରିକି ଏ ଅଳିଆକୁ ଏଇଠୁ ଘଟଗାଁ ମାର୍କେଟରୁ ଦୂର ଜାଗାରେ ୟାକୁ ସ୍ଥାନାନ୍ତରିତ କରାଯାଉ।
ମାଇକ୍ ପ୍ରଚାର କରି ସଚେତନତା ସୃଷ୍ଟି କରିବେ। ଯେହେତୁ ବାହାରୁ ବହୁତ ଆମର ଭକ୍ତ ଆସୁଛନ୍ତି, ଟୁରିଷ୍ଟ ବାଲା ଆସୁଛନ୍ତି, ତେଣୁ କାଲି ସେମାନେ ସଚେତନ କରି ଗୋଟେ ମାଇକ୍ ପ୍ରଚାର କରିବେ ଏବଂ ଯେଉଁ ହୋଟେଲ ମାନେ ଏପରି ଅପରିଷ୍କାର କରୁଛନ୍ତି, ଆଇନ ଉଲ୍ଲଂଘନ କରୁଛନ୍ତି, ତାଙ୍କୁ ଗୋଟେ ନୋଟିସ୍ ଦେଇକି ସଚେତନ କରିବେ। ଯଦି ତାର ଉଲ୍ଲଂଘନ ହୁଏ, ତାହେଲେ ପଞ୍ଚାୟତ ତରଫରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ ସରପଞ୍ଚ ପିଓଙ୍କୁ କହିଦେଇଛି।